ଋତୁରେ କିଛି ନା କିଛି ସ୍ୱାଦିଷ୍ଟ ଫଳ ବଜାରକୁ ଆସିଥାଏ। ଗ୍ରୀଷ୍ମରେ ମିଳୁଥିବା ସେହିଭଳି ଏକ ସ୍ୱାଦିଷ୍ଟ ଫଳ ହେଉଛି ପାଚିଲା ଆମ୍ବ। ଏହା ସହିତ କଞ୍ଚା ଆମ୍ବ ମଧ୍ୟ ମିଳେ। କଞ୍ଚା ଆମ୍ବ ଅନେକ ଔଷଧୀୟ ଗୁଣରେ ଭରପୁର, ଯେଉଁଥିପାଇଁ ଅନେକ ଲୋକ ଗ୍ରୀଷ୍ମ ସମୟରେ କଞ୍ଚା ଆମ୍ବ ଖାଇବାକୁ ପସନ୍ଦ କରନ୍ତି। ଏଥିରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ବିଶେଷଜ୍ଞଙ୍କ ମତରେ କଞ୍ଚା ଆମ୍ବରେ vitamin A, vitamin C, vitamin E, calcium, phosphorus, iron, zinc, fibre, copper, potassium ଏବଂ ସୋଡ଼ିୟମ ଭଳି ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ମିଳିଥାଏ। ଏଥିପାଇଁ ଏହା ଅନେକ ପ୍ରକାରର ରୋଗକୁ ଦୂରେଇ ରଖେ। କଞ୍ଚା ଆମ୍ବରେ ମିଳୁଥିବା ଭିଟାମିନ୍ ସି ଯୋଗୁଁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଆମ ଶରୀରକୁ ଅନେକ ପ୍ରକାରର ସଂକ୍ରମଣ ରୋଗରୁ ଦୂରେଇ ରଖେ। କଞ୍ଚା ଆମ୍ବରେ ମିଳୁଥିବା ଭିଟାମିନ୍ ଏ ଯୋଗୁଁ ଏହା ଦୃଷ୍ଟି ଶକ୍ତିରେ ଉନ୍ନତି ଆଣିଥାଏ। କଞ୍ଚା ଆମ୍ବ ଖାଇବା ଦ୍ୱାରା ହାଡ଼ ମଧ୍ୟ ମଜବୁତ ହୁଏ। ଏଥିରେ କ୍ୟାଲସିୟମ ପ୍ରଚୁର ପରିମାଣରେ ମିଳିଥାଏ। କଞ୍ଚା ଆମ୍ବ ଲୁ ଏବଂ ଉତ୍ତାପରୁ ରକ୍ଷା କରିଥାଏ। କଞ୍ଚା ଆମ୍ବକୁ ପଣା କରି, ଚଟଣି କରି, ଜାମ ତିଆରି କରି, ମୁରବା କରି ବା ଆଚାର କରି ଆପଣ ଖାଇପାରିବେ।